ଚାକିରି ଓ ସମ୍ପତ୍ତି ଲୋଭରେ ଜନ୍ମଦାତ୍ରୀ ମାକୁ ମାରିଦେବାକୁ 7 ଲକ୍ଷର ସୁପାରି। ରାଜସ୍ଥାନ ଜୟପୁରରେ ଇଏ ଘଟଣା ଘଟିଛି, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ 23 ବର୍ଷର ଯୁବତୀ ଚାକିରି ପାଇଁ ନିଜ ମାକୁ ହତ୍ୟା କରାଇଛନ୍ତି। ତେବେ ଏଥିପାଇଁ ସେ ସୁପାରି କିଲରକୁ 7 ଲକ୍ଷ ଟଙ୍କା ଦେଇଥିଲେ। ହତ୍ୟା ପାଇଁ ଏକ ଏସ୍ୟୁଭି ଗାଡ଼ି ବ୍ୟବହାର ହୋଇଥିଲା। ଜୁଲାଇ 3 ତାରିଖରେ ଜୟପୁର ପ୍ରତାପନଗର ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାରୀମାନେ ପ୍ରାୟ 130 କିଲୋମିଟର ବେଗରେ ସ୍କର୍ପିଓ ଏସ୍ୟୁଭି ଚଳାଇ ମହିଳାଙ୍କୁ ଧକ୍କା ଦେଇଥିଲେ। ମହିଳା ଜଣଙ୍କ ନିଜ ପୁଅକୁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଛାଡ଼ି ଫେରୁଥିବା ବେଳେ ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା। ସେ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ହତ୍ୟାକାଣ୍ଡକୁ ଏକ ସାଧାରଣ ସଡ଼କ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ତେବେ ମୃତ ମହିଳା ନୀରଜ ଶର୍ମାଙ୍କ ସ୍ୱାମୀ କୋର୍ଟରେ ଏଲ୍ଡିସି ଭାବରେ କାମ କରୁଥିଲେ। ବର୍ଷେ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ନୀରଜ ଅନୁକମ୍ପାମୂଳକ ଭିତ୍ତିରେ ସେ ସରକାରୀ ଚାକିରି ପାଇଥିଲେ। କିନ୍ତୁ ତାଙ୍କ 23 ବର୍ଷର ଝିଅ ଆୟୁଷୀ ଶର୍ମା ସେ ସରକାରୀ ଚାକିରି ଏବଂ ପରିବାରର ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଭୟଙ୍କର ଯୋଜନା ରଚିଥିଲେ। ଆୟୁଷୀ ନିଜ ପିଉସା ମୋହନ ସ୍ୱରୂପଙ୍କ ସହିତ ମିଶି ଜଣେ ସୁପାରୀ କିଲରକୁ 7 ଲକ୍ଷ ଟଙ୍କା ଦେଇ ହତ୍ୟା କରାଇଥିଲେ। ପୋଲିସ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛି।